ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ରେ ପ୍ରଥମ ସଟଡାଉନ ହେଲା ଆଜି 17 ଜୁନ ଦିନେ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକରେ ଜଣେ ବିଲ୍ କରୋନା ସଂକ୍ରମଣର ମାମଲା ନାଇଁ ଥାଇ, ତଥାପି 44 ଘଣ୍ଟାର ସଟଡାଉନ ହେବା କାଁ କରି ଜାନମା ବିସ୍ତୃତ ଭାବରେ। ଆପଣମାନେ ଖବର ଜାଣିଥିବେ ଯେ ବରଗଡ଼ ବ୍ଲକର କଟାପାଲିରେ ଜଣେ 76 ବର୍ଷୀୟ ବ୍ୟକ୍ତି କରୋନା ସଂକ୍ରମିତ ବାହାରିଛନ୍। ତାଙ୍କର ଝି ଜୁଆଇଁର ଘର ବରପାଲି କଂସାରୀପଡ଼ାରେ ଅଛେ। ତ ଝି ଆଉ ଜୁଆଇଁ ତାଙ୍କୁ ଦେଖବାର୍ ଲାଗି କଣ୍ଟାପାଲି ଯାଇଥିଲେ, ଯାହା ସୂଚନା ରହିଛେ। ସୂତ୍ର ଅନୁସାରେ ସେ ପରିବାର ବରପାଲି ଫେରବା ପରେ ଅନେକ ଲୋକଙ୍କର ସମ୍ପର୍କରେ ଭିଲ୍ ଆସିଛେ। ସେ କଥା ପରିବାର ଆଉ ସମ୍ପର୍କରେ ଆସିଥିବା ଲୋକମାନେ ହିଁ ଜାଣିବେ। ଉଚିତ ହେବା ଯଦି ସେମାନେ ସ୍ୱେଚ୍ଛାରେ ଜାନକାରୀ ଦେଇଦେତେ। ଆପଣମାନକେ ଜଣାଇ ଦେଉଛେ ଯେ ରାଜବାଟୀ, ମିଶ୍ରପଡ଼ା, ପାପପଡ଼ା, ସୁନାରୀପଡ଼ା, ତେଲିପଡ଼ା ସବୁଆଡ଼େ ଏନ୍ଏସି ଦ୍ୱାରା ବ୍ୟାରିକେଡ୍ ଲଗାଇକରି ସଟଡାଉନ୍ କରାଯାଇଛେ। ଉକ୍ତ ପରିବାରକେ 7 ଦିନର ଲାଗି ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛେ, ଯାହାଦ୍ୱାରା ହଜାର ହଜାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍। ମାନେ ଜଣେ ଶିକ୍ଷିତ ବ୍ୟକ୍ତି ଲାଗି ଲୋକମାନେ ଅସୁବିଧାରେ ଅଛନ୍। ଆଖପାଖ ଲୋକଙ୍କର ଅଭିଯୋଗ ଅଛି ଯେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ନାଇଁ ରଖିକିରି ସରକାରୀ କ୍ୱାରେଣ୍ଟାଇନ୍ରେ ରଖିଥିଲେ ଭଲ୍ ହେଇଥିତା, ଲୋକମାନଙ୍କୁ ଅସୁବିଧା ନାଇଁ ହେଇଥିତା। ଆପଣମାନେ ଦେଖୁନ୍, ଚିନ୍ତା କରୁନ୍ ଯେ କାହାର ଭୁଲ। ଧନ୍ୟବାଦ, ଜୁହାର।